ନାଚ ମୁଁ ବର୍ତ୍ତମାନ ଆସିକି ଓହ୍ଲେଇକି ଭୁବନେଶ୍ୱରରେ ଆସିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆଜି ସୁଟିଂରେ ପଡ଼ିକି ଆଣ୍ଠୁ ମାଡ଼ ହେଇଛି, ଜିଭ କାମୁଡ଼ିକି ଛିଡ଼ିଗଲା, ଜିଭ ଉପୁଡ଼ି ଯାଇଛି। ସେଲ୍ଫି ନବ। ତେଣୁ ବହୁତ ଖୁସି ଲାଗିଲା, କଳାକାର ମାନେ ଏଠି ଗୀତ ଗାଇଲେ, ନାଚିଲେ। ଆଉ ଯୋଉ ମୋର ବନ୍ଧୁ କଳାକାର ମାନେ ଏଠି ଯାତ୍ରା ପରିବେଷଣ କରିବେ, ନାଟକ ପରିବେଷଣ କରିବେ, କେତେ ଡାଇଲଗ ଆପଣ ରାତି ସାରା ଶୁଣିବେ। ତେଣୁ ସମସ୍ତଙ୍କୁ ମିଶେଇ ଗୋଟେ ଫେଣ୍ଟିକି ଗୋଟେ କଣ ଦେଇ ଦେଇକି ଯାଉଛି, ଠିକ ଅଛି ତ? ମୋର ଗୁଡ଼ିଏ ସିନେମା କରିଛି, ହିରୋ କରିଛି, ଭିଲିଆନ କରିଛି, କମେଡି କ୍ୟାରେକ୍ଟର କରି ଏବେ କ୍ୟାରେକ୍ଟର କରୁଛି, ସବୁ କରୁଛି। କିନ୍ତୁ ମୋର ଗୋଟେ ସିନେମା ଥିଲା ସୁନ୍ଦରଗଡ଼ର, ସଲମାନ ଖାନ, ବାବୁସାନ ଥିଲା ତାଙ୍କର ହିରୋ, ମୁଁ ଭିଲିଆନ ଥିଲି। ତା ଦେହରେ ଗୋଟେ ଗୀତ ଥିଲା।
ତୁ ମୋ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ମୋ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଜାଣିରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।